ଏବେ ତ ସ୍ଥିତି ସାମାନ୍ୟ ଅଛି। କାଲି ରାତି ସୁଦ୍ଧା କିଛି ଅଘଟଣ ଘଟି ନାହିଁ। କର୍ଫ୍ୟୁ କୋହଳ ହେବା ପରେ ବି ସ୍ଥିତି ସାମାନ୍ୟ ଅଛି। ବାଲେଶ୍ୱରରେ ପ୍ରକୃତରେ ବରାବର ଗୋଟେ ବିଷୟକୁ ନେଇକି ଉତ୍ତେଜନା ହେଉଛି, ସାରା ଓଡ଼ିଶାରେ ବି ହେଉଛି, ବେଆଇନ ଗୋହତ୍ୟାକୁ ନେଇକରି। ସେଥିରେ ଯେଉଁ ସଂଶୟ ଉତ୍ପନ୍ନ ହେଲା, ତାପରେ ତାର ତ୍ୱରିତ ସମାଧାନ ନ ହେବା କାରଣରୁ ଲୋକମାନେ ଧାରଣାରେ ବସିଲେ ଏବଂ ଅନ୍ୟ ସମ୍ପ୍ରଦାୟ ଲୋକମାନଙ୍କୁ ଆକ୍ରମଣ କଲେ। ଏହାପରେ ଧୀରେ ଧୀରେ ଏଇଟା ବଢ଼ିଲା। କୌଣସି ଅନଡ୍ୟୁ ଏଲିମେଣ୍ଟକୁ ଆମେ ପ୍ରୋତ୍ସାହିତ କରିପାରିବା ନାହିଁ। ତୁରନ୍ତ ପ୍ରଶାସନ ଦ୍ୱାରା ଆଙ୍କୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲୁ। ଆଉ ମୁଁ, ବାଲେଶ୍ୱରର ବିଧାୟକ, ଆମେ ସମସ୍ତେ ମିଶିକରି ଅନ୍ୟ ସ୍ଥାନୀୟ ଜନସାଧାରଣ, ନିରନ୍ତର ପୋଲିସ ପ୍ରଶାସନ, ଜିଲ୍ଲାପାଳ, SP, IG, ADG, DG, chief minister ଏମାନଙ୍କ ସହିତ ନିତ୍ୟ ଯୋଗାଯୋଗ କରୁଥିଲୁ। ଆଉ ଡିଜି ମଧ୍ୟ ଯାଇଥିଲେ ବାଲେଶ୍ୱର। ପ୍ରତିଦିନ ଆମେ ଥରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବସୁଥିଲୁ। ରାତି 3ଟା ପର୍ଯ୍ୟନ୍ତ ବେଳେବେଳେ ବସୁଛୁ। ବସିକରି ଆମେ ଘଟଣାକୁ ନିୟନ୍ତ୍ରଣ କିପରି କରାଯିବ ବ୍ୟବସ୍ଥା କରାଯାଇଛି। ଏଥିରେ କର୍ଫ୍ୟୁ ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଉଛି, ସାମାନ୍ୟତଃ ହେଇଥାଏ। ଇଏ ଗୋଟେ ଅବାଞ୍ଛିତ ବାଧ୍ୟବାଧକତା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ଏଥିରେ ପିଲାମାନେ, ବ୍ୟବସାୟୀମାନେ, ଅନ୍ୟ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଆସିକରି ନେଟ୍ ଚଲାଉଛନ୍ତି। ସେଥିପାଇଁ ଆମେ ଧୀରେ ଧୀରେ ଏହାକୁ କୋହଳ କରିଛୁ। ପ୍ରଥମେ 4 ଘଣ୍ଟା କୋହଳ କରାଗଲା, ତାପରେ 6 ଘଣ୍ଟା କରାଗଲା। ଆଜି ପୁରା ଭୋର 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କରାହେଇଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ପୁରା କର୍ଫ୍ୟୁ ଉଠାଇ ଦିଆଯାଇଛି। ଏହାପରେ ଆମେ ଯଦି ସ୍ଥିତି ଠିକ୍ ହେଲା, କେବଳ ରାତି ଛଡ଼ା ରଖିକିରି ବାକି ସବୁ କର୍ଫ୍ୟୁ ଉଠାଇଦେବୁ ସବୁ ଅଞ୍ଚଳରୁ କାଲିକି। ଏବଂ ଯଦି ସାମାନ୍ୟ ସ୍ଥିତି ରହିଲା, ପୁଣି କର୍ଫ୍ୟୁ ଉଠିଯିବ ଏବଂ ନେଟ୍ ସେବା ଚାଲିବ। ଆଜି ବ୍ରଡ଼ବ୍ୟାଣ୍ଡ ଚାଲୁ ହେଇଛି, ନେଟ୍ ସେବା ଚାଲିବ ପୁରା। ଏବେ ତ ସ୍ଥିତି ସାମାନ୍ୟ ଅଛି। କାଲି ରାତି ସୁଦ୍ଧା କିଛି ଅଘଟଣ ଘଟି ନାହିଁ। କର୍ଫ୍ୟୁ କୋହଳ ହେବା ପରେ ବି ସ୍ଥିତି ସାମାନ୍ୟ ଅଛି।